Hello everyone, welcome to Odia Pathshala. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର RRB NTPC ପାଇଁ ମାନେ ସବୁଠୁ ଯେଉଁଟା କନଫ୍ୟୁଜିଂ ମାନେ ରିଜନିଂ ପାର୍ଟର ଗୋଟେ ହେଲା statement and conclusion. Statement and conclusion ମୁଁ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରୁଥିବି, ଆପଣମାନେ ଦେଖିଥିବେ, ସବୁଠୁ ହେଲା କନଫ୍ୟୁଜିଂ। ମାନେ କନଫ୍ୟୁଜିଂ କ'ଣ, ତାର ଗୋଟେ ଟ୍ରିକ୍ ଅଛି। ଆପଣଙ୍କୁ ଜିନିଷଟାକୁ ଭଲକରି ବୁଝିବାକୁ ପଡ଼ିବ। ଯଦି ଆପଣ ସେ ଜିନିଷ, ସେ ଯାହା ଷ୍ଟେଟମେଣ୍ଟ ଦେଇଛି, ଯଦି ଆପଣ ବୁଝିବାରେ ଠିକ୍ଠାକ୍ କଲେନି, ତାହେଲେ କନକ୍ଲୁଜନ୍ ଆନ୍ସର୍ କଲାବେଳେ ଆପଣ ଏପଟ ସେପଟ ହେବ। ତ ମୁଁ କ'ଣ କରିବି, ଆଜି ଆପଣଙ୍କ ପାଖରେ 8-10ଟା କୋଶ୍ଚିନ୍ ଡିସ୍କସନ୍ କରିବି। ତାପରେ ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା ରେଲୱେ ଏକ୍ଜାମ୍ରେ, NTPCର CBT 1 ବା ପ୍ରିଲିମିନାରୀରେ, ମୁଁ ଆପଣଙ୍କୁ ଦୁଇଟା ଦେବି। ଦେଖିବା ଆପଣମାନେ କରିପାରୁଛନ୍ତି କି ନାହିଁ। ଆପଣମାନେ ମାନେ କନଷ୍ଟାଣ୍ଟଲି ବା କନସେନ୍ଟ୍ରେସନ୍ କରି ଦେଖନ୍ତୁ। ମୁଁ ଯାହା 8-10ଟା ଡିସ୍କସନ୍ କରିବି ଫାଷ୍ଟ ଆପଣଙ୍କ ସାଙ୍ଗରେ, ତାପରେ ମୁଁ ଯାହା ଦୁଇଟା ଦେବି, ଆପଣଙ୍କୁ କରିବାକୁ ଟ୍ରାଏ କରିବେ। ମୋତେ ଆପଣ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଲେଖି ଜଣାଇବେ। ଓକେ, ଏବଂ ଆପଣମାନେ ଯଦି ଅନଲାଇନ୍ ଟେଷ୍ଟ ଦେବାକୁ ଚାହାନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଅଲିଭବୋର୍ଡ଼ ଟେଷ୍ଟ ସିରିଜ୍ ପ୍ରିଫର୍ କରିପାରନ୍ତି। ଓକେ, ଫ୍ରି ଟେଷ୍ଟ ମଧ୍ୟ ରହୁଛି ଏଠି, ଆପଣ ଦେଇପାରିବେ। ଉଭୟ ଲାପଟପ୍ ଏବଂ ମୋବାଇଲ ସାହାଯ୍ୟରେ ଆପଣ ଦେଇପାରିବେ। ମୋବାଇଲ ଆପ୍ ମାଧ୍ୟମରେ ବହୁତ ଭଲ ଭଲ କୋଶ୍ଚିନ୍ ଏବଂ ଆପଣ ଆପଣଙ୍କ ଏକ୍ଜାମ୍ ଲେବୁଲ୍ର କୋଶ୍ଚିନ୍ ଆପଣ ଏଠି ପାଇପାରିବେ ଏବଂ କମ୍ ଟାଇମ୍ ଭିତରେ ଆପଣଙ୍କ ଆଟେମ୍ପ୍ଟକୁ କେମିତି ମ୍ୟାକ୍ସିମାଇଜ୍ କରିପାରିବେ ଅନ୍ୟ ପିଲାମାନଙ୍କ ତୁଳନାରେ, ବହୁତ ପ୍ରକାର କୋଶ୍ଚିନ୍ ସଲ୍ଭ କରି ଟ୍ରିକ୍ ମଧ୍ୟ ପାଇପାରିବେ। ନିଶ୍ଚୟ ଚେକ୍ କରନ୍ତୁ oliveboard.com। ମୁଁ ଆପଣ ବା oliveboard.in search କରିପାରିବେ ଗୁଗୁଲରେ। ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଆପଣ କ'ଣ କରିବେ? ଯାହା ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଥିବ, ଆପଣ ସେଇଥିରୁ ହିଁ କନକ୍ଲୁଜନ୍ କାଢ଼ିବେ। ଆପଣଙ୍କ ଷ୍ଟେଟମେଣ୍ଟକୁ ଛାଡ଼ିଦେଲେ ଆଉ କିଛି ମନରେ ଭାବିବେ ନାହିଁ। According to statement you have to find out the conclusion. ଆପଣ ଯଦି ଗୋଟେ ଷ୍ଟେଟମେଣ୍ଟ ଗୋଟେ ଦେଇଥିବ, ଆପଣ ଏକ୍ସଟ୍ରା ଭାବିଦେବେ ଚାରି ପାଞ୍ଚଟା ପଏଣ୍ଟ, ସେଇ ଅନୁସାରେ କନକ୍ଲୁଜନ୍ କାଢ଼ିବେ। ଆପଣ ସେମିତି କରିବେନି। ଯାହା ଷ୍ଟେଟମେଣ୍ଟ ଦେଇଥିବ, ଟୁ the point, ଆପଣ ସେଇ ଅନୁସାରେ କନକ୍ଲୁଜନ୍ କାଢ଼ିବେ। କ'ଣ ମୁଁ କହୁଛି ଦେଖନ୍ତୁ। ସେ ହେଉଛି, in a one day cricket match the total runs made by team were 200. ସେ କହୁଛି ଗୋଟେ ୱାନ୍ ଡେ କ୍ରିକେଟ୍ ଯେଉଁ ODI ମ୍ୟାଚ୍ରେ ବା ୱାନ୍ ଡେ ମ୍ୟାଚ୍ରେ ଗୋଟେ ଟିମ୍ ଟୋଟାଲି କେତେ 200 ରନ୍ କଲା, 200 ରନ୍ କଲା। Out of the 160 runs were made by spinner. Okay, ସେ କହୁଛି ଏ ଯେଉଁ 200 ରନ୍ ସେ କଲା, ସେଥିରୁ ସେ କ'ଣ 160 ରନ୍ ସ୍ପିନର ମାନେ କରିଛନ୍ତି, ସ୍ପିନର ମାନେ ସ୍କୋର କରିଛନ୍ତି। ଠିକ୍ ଅଛି। ତାପରେ ଏତିକି ହେଲା ଷ୍ଟେଟମେଣ୍ଟ। ଆପଣ ଷ୍ଟେଟମେଣ୍ଟ ମୁଁ ଭାବୁଛି ବୁଝିପାରୁଥିବେ ସମସ୍ତେ। ଆମେ ଏତିକି ଜାଣିଛେ, ଆମେ ଆଉ ଦୁନିଆରେ କିଛି ଜାଣିନେ। ଆମେ ଖାଲି ଜାଣିଛେ ଗୋଟେ ଟିମ୍ 200 ରନ୍ କରିଛି, ସେଥିରୁ 160ଟା ରନ୍ ତା ସ୍ପିନର ମାନେ କରିଛନ୍ତି। ବାସ୍, ସରିଲା। ଫାର୍ଷ୍ଟ କନକ୍ଲୁଜନ୍ କ'ଣ ଦେଇଛି ଦେଖନ୍ତୁ। 80% of the team consist of spinners. ଏଟା ଆମକୁ ସେ କହିଛି କି ସେ ଟିମ୍ର 80% ଟିମ୍ ଯେଉଁ ମାନେ ମେମ୍ବର କେଉଁଠି ସ୍ପିନର ଦ୍ୱାରା କନସିଷ୍ଟ ହେଇଛି? ଓକେ, ମାନେ ସେ ଟିମ୍ର 80% ପ୍ଲେୟାର ସ୍ପିନର। ଆମକୁ ଏ ଷ୍ଟେଟମେଣ୍ଟରେ ସେ କେଉଁଠି କହିଛି କି? କେଉଁଠି କହିନି। ତ ଏଟା ଆମର ଭୁଲ ହେଇଗଲା। The opening batsman were spinner. କେଉଁଠି କହିଛି କି ଏଠି ସେ ଓପନିଂ ବ୍ୟାଟ୍ସମ୍ୟାନ୍ ସ୍ପିନର? କେଉଁଠି କହିନି। ତ ଆମର ଏଠି କ'ଣ ହେଇଯିବ? Neither I nor twice follows, option D. ଆପଣ ଏଠି ଯଦି ଭାବିଦେବେ 200 ରନ୍ରୁ 160 ରନ୍ ସ୍ପିନର କରିଛନ୍ତି, ମାନେ ଯାହାହେଲେ ବି ଅଧିକା ତାଙ୍କର ସ୍ପିନର ହେଇଥିବେ, ତାହେଲେ 80% ବୋଧେ ଟିମ୍ ସ୍ପିନର, ଆଉ ଠିକ୍ ମାରିଦେବେ। କିନ୍ତୁ ଭୁଲ ହେଇଯିବ, କାରଣ ସେ ଏଠି କେଉଁଠି ମେନସନ୍ କରିନି କି 80% of the team କି ସ୍ପିନର, କି above 79% of the team spinner, କି above eight, below 81, above 79 spinner। ସେମିତି କେଉଁଠି ମେନସନ୍ କରିନି। ତ ଆପଣ ମନ ଇଚ୍ଛା କିଛି ଭାବିବେନି, ଯାହା ଦେଇଥିବ ଟୁ the point ସେ ଅନୁସାରେ ଲେଖିବେ। ଓକେ, ଦେଖନ୍ତୁ, ଆମେ ବହୁତ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କର ଗୋଟେ ବ୍ରିଫଲି ଆଇଡ଼ିଆ ହେଇଯିବ ଜିନିଷ ପ୍ରତି। ନେକ୍ସଟ ଦେଖନ୍ତୁ, ସେ କ'ଣ କହୁଛି। ସେ କହୁଛି, government has spoiled many top ranking financial institution by appointing bureaucrats as director of this institution. ସେ କହୁଛି ଗଭର୍ଣ୍ଣମେଣ୍ଟ କେତେକ କ'ଣ ଟପ୍ ରାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ସ୍ପଏଲ୍ କରିଦେଲା। କାହା ଦ୍ୱାରା ନା appointing bureaucrats as its director. ସେଇ ଇନଷ୍ଟିଟ୍ୟୁସନର ଡିରେକ୍ଟର ମାନେ କାହାକୁ ଆପଏଣ୍ଟ କଲା? ବ୍ୟୁରୋକ୍ରାଟ୍ସ ମାନଙ୍କୁ। ସେଇ ଇନଷ୍ଟିଟ୍ୟୁସନର ଡିରେକ୍ଟର ଆପଏଣ୍ଟ କରିବାରୁ ଇନଷ୍ଟିଟ୍ୟୁସନ ଗୁଡ଼ା ସ୍ପଏଲ୍ ହେଇଗଲା। ଆମର ଷ୍ଟେଟମେଣ୍ଟ ହେଲା ଏତିକି। କନକ୍ଲୁଜନ୍ ଦେଖନ୍ତୁ, ଫାର୍ଷ୍ଟ କନକ୍ଲୁଜନ୍ କ'ଣ ଦେଇଛି। ସେ କହୁଛି, government should appoint directors of the financial institution taking into consideration the expertise of the person in the area of the finance. Okay, first sentence କ'ଣ କହୁଛି? ସେ କହୁଛି ଗଭର୍ଣ୍ଣମେଣ୍ଟ ସେଇ ଡିରେକ୍ଟରମାନଙ୍କୁ ଆପଏଣ୍ଟ କରିବା ଉଚିତ ଥିଲା ଯେଉଁମାନଙ୍କର କ'ଣ ଫାଇନାନ୍ସ ଏରିଆରେ ଏକ୍ସପର୍ଟ ଯେଉଁମାନେ ହେଇଥିବେ। ଠିକ୍ କଥା ସେ କହୁଛି। ସେଠି ଦେଖନ୍ତୁ, ସେଠି ଡାଇରେକ୍ଟ ଇଣ୍ଡିକେଟ୍ କରିଛି କି ସେ ଇନଷ୍ଟିଟ୍ୟୁସନ୍ ଗୁଡ଼ା କାହିଁକି ସ୍ପଏଲ୍ ହେଇଗଲା ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଆପଏଣ୍ଟ କରିବା ଦ୍ୱାରା ହିଁ ଇନଷ୍ଟିଟ୍ୟୁସନ୍ ସ୍ପଏଲ୍ ହେଇଯାଇଛି। ସେ ଏଠି ଡାଇରେକ୍ଟ ପୁରା ଇଣ୍ଡିକେଟ୍ କରିଦେଇଛି। ଓକେ, ସେ ବୁଲେଇ ବଙ୍କେଇ କିଛି ଲେଖିନି। ତ ଯେହେତୁ ସେ ଡିରେକ୍ଟରମାନଙ୍କୁ ଆପଏଣ୍ଟ କରିବା ଦ୍ୱାରା ଇନଷ୍ଟିଟ୍ୟୁସନ୍ ଗୁଡ଼ା ସ୍ପଏଲ୍ ହେଇଯାଇଛି, ଡିରେକ୍ଟରମାନଙ୍କର ଭୁଲ, କାରଣ ସେ ଡାଇରେକ୍ଟ ମେନସନ୍ କରିଛି କି ଇନଷ୍ଟିଟ୍ୟୁସନ୍ ସବୁ କାହିଁକି ସ୍ପଏଲ୍ ହେଇଛି ଡିରେକ୍ଟରମାନଙ୍କ ପାଇଁ। ତ ଡିରେକ୍ଟରମାନଙ୍କର ଭୁଲ, ତାମାନେ କ'ଣ ଡିରେକ୍ଟରମାନଙ୍କର ଏକ୍ସପିରିଏନ୍ସ ନାହିଁ କି ସେଇ ଜିନିଷରେ ସେ କ'ଣ ଏକ୍ସପର୍ଟ ହେଇନାହାନ୍ତି।
ସେ ଫାଇନାନ୍ସିଆଲ ପଏଣ୍ଟ ଇଏ କହୁଛି, ତ ଏଇଟା ଠିକ୍ ଅଛି। ଓକେ, ନେକ୍ସଟ ଦେଖନ୍ତୁ, the director of the financial institution should have expertise commensurate with the financial work carried out by institute. ଏଇଟା ବି ଠିକ୍ ଅଛି। ଓକେ, ସେ ସେଇ ଏଇ ମିନିଂ ହିଁ ବୁଝାଉଛି। ତ ଆମର କ'ଣ ହେଇଯିବ? Both I and 2I follows. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, population increase coupled with depleting resources is going to be the scenario of many developing countries in days to come. ମାନେ କ'ଣ ହେଲା? ସେ କହୁଛି ଯେଉଁ ଡେଭଲପିଂ କଣ୍ଟ୍ରି ମାନଙ୍କରେ ଯେଉଁ ପପୁଲେସନ୍ ଇନକ୍ରିଜ୍ ହେଉଛି, ଯେଉଁ ପପୁଲେସନ୍ ସବୁ ଇନକ୍ରିଜ୍ ହେଉଛି, କମିଂ ଡେଜ୍ରେ ବହୁତ ପ୍ରୋବ୍ଲେମ୍ ସେମାନଙ୍କ ପାଇଁ କ୍ରିଏଟ୍ କରିବ। ଓକେ, ଆର କ'ଣ ମୋଟାମୋଟି ମିନିଂ ହେଲା ସେଇଆ। ମୁଁ ଆକୁ ପଢ଼ିଦେଲି, ମୁଁ ବୁଝିଦେଲି, ମୁଁ ଆଉ ଷ୍ଟେଟମେଣ୍ଟ ବୁଝିଦେଲି, କନକ୍ଲୁଜନ୍, ଫାଷ୍ଟ କନକ୍ଲୁଜନ୍କୁ ଆସିଲି। ସେ କହୁଛି, the population of the developing countries will not continue to increase in future. ଏଟା ସେ କେଉଁଠି କହିଛି କି? ସେ କହିଲା ଡେଭଲପିଂ କଣ୍ଟ୍ରିରେ ଯେଉଁ ପପୁଲେସନ୍ ଇନକ୍ରିଜ୍ ହେଉଛି, ସେଥିପାଇଁ ତାଙ୍କୁ ବହୁତ ସିଚୁଏସନ୍ ଫେସ୍, ଖରାପ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ ଏ ଯେଉଁ ରିସୋର୍ସେସ୍ ପାଇଁ ସବୁ। ଓକେ, ସେଠି କହିଲା କି କେଉଁଠି ଯେଉଁ ପପୁଲେସନ୍ ଆଉ ଇନକ୍ରିଜ୍ ହେବନି ଫ୍ୟୁଚରରେ? ସେଠି ତ କହିନି। ତ ଆମର ଏଇଟା ଭୁଲ ହେଇଗଲା। ନେକ୍ସଟ କ'ଣ ଦେଇଛି? It will be very difficult for the government to developing countries to provide its people decent quality of life. ହଁ, ଏଇଟା ହେଇପାରିବ। ଯେହେତୁ ପପୁଲେସନ୍ ଇନକ୍ରିଜ୍ ହେଉଛି, ତାଙ୍କ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେମାନେ ରିସୋର୍ସେସ୍ରେ, ତ ସେ ଡେଭଲପିଂ କଣ୍ଟ୍ରିଜ୍ର ଗଭର୍ଣ୍ଣମେଣ୍ଟମାନଙ୍କ ପାଇଁ ସେ କଣ୍ଟ୍ରିର ପିପୁଲମାନଙ୍କୁ ଗୋଟେ ଡିସେଣ୍ଟ କ୍ୱାଲିଟି ଲାଇଫ୍ ଦେବାରେ ବା ଗୋଟେ ଭଲ କ୍ୱାଲିଟି ଲାଇଫ୍ ଦେବାରେ ନିଶ୍ଚୟ ଡିଫିକଲ୍ଟ ହେବ, ଯେହେତୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ ପପୁଲେସନ୍ ଇନକ୍ରିଜ୍ ଯୋଗୁଁ। ତ ଅପସନ୍ 2 ଆମର ଏଠି ଠିକ୍ ହେଇପାରେ। ତ ଆମର option B, only conclusion I follows. Okay, next ଦେଖନ୍ତୁ। ସେ କହୁଛି, prime age school going children in urban India have now become avid as well as more regular viewers of television, even in household without a TV. As a result, there has been an alarming decline in extent of readership of newspaper. ଆଉ ମୋଟାମୋଟି ମିନିଂ କ'ଣ ହେଲା? ସେ କହୁଛି ଯେଉଁ ପ୍ରାଇମ୍ ଏଜ୍ର ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନେ ରହୁଛନ୍ତି ଅର୍ବାନ୍ ଏରିଆରେ, ମାନେ ଅର୍ବାନ୍ ମାନେ କ'ଣ? ସହରାଞ୍ଚଳରେ, ସେମାନଙ୍କର କ'ଣ ଟିଭି ଦେଖିବା ପାଇଁ ସେମାନେ ବହୁତ ଏତେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି କି ସେମାନେ କ'ଣ ଏଇ ଯେଉଁ news paper, as a result there has an alarming decline in the extent of readership of newspaper, ଯାହାଫଳରେ କି ନ୍ୟୁଜ୍ ପେପର୍ ଯେଉଁମାନେ ପଢ଼ୁଥିଲେ ବହୁତ ସେମାନଙ୍କର ସଂଖ୍ୟା ବହୁତ ଡିକ୍ରିଜ୍ ହେଇଯାଇଛି। ଓକେ, ତ ଏତେ ମାନେ ମୋଟାମୋଟି ମାନେ କ'ଣ ହେଲା? ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନେ ଅର୍ବାନ୍ ଏରିଆରେ ଏତେ ଟିଭି ଦେଖୁଛନ୍ତି କି ସେମାନେ ନ୍ୟୁଜ୍ ପେପର୍ ପଢ଼ୁନାହାନ୍ତି ଏବଂ ନ୍ୟୁଜ୍ ପେପର୍ ପଢ଼ିବାର ରିଡ଼ରମାନଙ୍କ ସଂଖ୍ୟା ବହୁତ ପରିମାଣରେ ଡିକ୍ରିଜ୍ ହେଇଯାଇଛି। ବାସ୍, ଷ୍ଟେଟମେଣ୍ଟ ହେଲା ଏତିକି। କନକ୍ଲୁଜନକୁ ଆସିବା। ଫାଷ୍ଟ କନକ୍ଲୁଜନ ଦେଖନ୍ତୁ କ'ଣ କହୁଛି। ସେ କହୁଛି, method of increasing the readership of newspaper should be devised. ସେ କହୁଛି ଯେଉଁ ମାନେ କେମିତି ଆମର ନ୍ୟୁଜ୍ ପେପର୍ କେମିତି ଅଧିକା ଲୋକମାନେ ରିଡ଼୍ କରିବେ କି ନ୍ୟୁଜ୍ ପେପର୍ ରିଡ଼ରମାନଙ୍କ ସଂଖ୍ୟା ବଢ଼ିବ, ସେ ବିଷୟରେ ଧ୍ୟାନ ଦେବା ଦରକାର ବା ତର୍ଜମା କରିବା ଦରକାର। ସେମିତି କିଛି ଏମିତି ଷ୍ଟେଟମେଣ୍ଟରେ କହିନି କି ଆମର ମାନେ ନ୍ୟୁଜ୍ ପେପର୍ ରିଡ଼ରଙ୍କ ସଂଖ୍ୟା କମ୍ ହେଇଗଲା, ଆମର କିଛି ଗୋଟେ ଅସୁବିଧା ହେଇଯାଉଛି, ଯାହାଫଳରେ କି ଆମେ ନ୍ୟୁଜ୍ ପେପର୍ ରିଡ଼ରଙ୍କ ସଂଖ୍ୟା ବଢ଼େଇବା। ସେମିତି କିଛି ଷ୍ଟେଟମେଣ୍ଟରେ କହିନି। ସେ ବାସ୍ ସିମ୍ପଲି ଷ୍ଟେଟମେଣ୍ଟ ଦେଇଛି, ଟିଭି ଅଧିକା ଲୋକ ଦେଖୁଛନ୍ତି, ତାହାଫଳରେ କି ନ୍ୟୁଜ୍ ପେପର୍ ରିଡ଼ରଙ୍କ ସଂଖ୍ୟା କମିଯାଉଛି। ସେ କହିଛି କି ଆମକୁ କେଉଁଠି ନ୍ୟୁଜ୍ ପେପର୍ ରିଡ଼ରଙ୍କ ସଂଖ୍ୟା କମିଲେ ପୃଥିବୀ ଧ୍ୱଂସ ପାଇଯିବ କି ଆମକୁ ରିସୋର୍ସେସ୍ ଆମର କମିଯିବ, କିଛି ଗୋଟେ ଅସୁବିଧା ହେଇଯିବ? କିଛି ତ ହେବନି। ତ ଆମର ଏଇଟା ଭୁଲ ହେଇଯିବ। ତାପରେ କ'ଣ କହୁଛି? A team of expert should be sent to other country to study the impact of TV on readership of the newspaper. ଏଟା ବି କିଛି ଦରକାର ନାହିଁ। ସେ ସେଣ୍ଟେନ୍ସରେ ଆର କିଛି ଆମେ ଆଉ ଗୋଟେ ଟିମ୍କୁ କାହିଁ ଅନ୍ୟ ଦେଶକୁ ପଠାଇବା ଏ ଜିନିଷ ପାଇଁ, କିଛି ଏ ବିଷୟରେ କିଛି ଡିସ୍କସନ୍ ହେଇନି। ତ ଆମର କ'ଣ ହେଇଯିବ ଏଠି? Neither I 2I follows. Okay, ନିଶ୍ଚୟ ଯଦି ଭଲ ଲାଗୁଛି କ୍ଲାସ୍, ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଏବଂ ଯଦି ମାନେ ଏଇ କ୍ଲାସ୍ ସରିସାରିଲା ପରେ ଯଦି ଆପଣଙ୍କର ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆଉ ଗୋଟେ କ୍ଲାସ୍ ଦରକାର ହେବ କି ଆଉ ଯେତେ ବି କ୍ଲାସ୍ ଦରକାର ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସମସ୍ତେ। ଠିକ୍ ଅଛି? ଯାହାଫଳରେ କି ମୁଁ ଆଉ ଦୁଇ ତିନିଟା କ୍ଲାସ୍ ଆଣିବା ପାଇଁ ଷ୍ଟାର୍ଟ କରିବି, ଆପଣମାନେ ଟ୍ରାଏ କରିବି ଆପଣଙ୍କ ଡାଉଟ୍ ଯଦି ଅଧିକାରୁ ଅଧିକା ବାହାରିଲା। ଓକେ, ଏବଂ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ପାରୁଛନ୍ତି ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, ଆପଣଙ୍କ ଷ୍ଟଡି ଗ୍ରୁପ୍ରେ, ଯେଉଁ ଗ୍ରୁପ୍ରେ ଆପଣ ଷ୍ଟଡି ଗ୍ରୁପ୍ରେ ଅଛନ୍ତି ଯଦି। ଠିକ୍ ଅଛି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଷ୍ଟେଟମେଣ୍ଟ କ'ଣ କହୁଛି? The government run company had asked its employee to declare their income and asset, but it has been strongly resisted by employees union and no employee is going to declare his income. ଆ ମାନେ କ'ଣ ହେଲା? ସେ କହୁଛି ତ ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା, ସେ ତା ଏମ୍ପ୍ଲୟୀମାନଙ୍କୁ କ'ଣ କହିଲା କି ତାଙ୍କର କ'ଣ ଡିକ୍ଲେୟାର କରିବା ପାଇଁ, ତାଙ୍କର ଇନକମ୍ ଆଉ ଆସେଟ୍ ସବୁ ଡିକ୍ଲେୟାର କରିବା ପାଇଁ କହିଲା ତା ଏମ୍ପ୍ଲୟୀମାନଙ୍କୁ ସେ ଗଭର୍ଣ୍ଣମେଣ୍ଟ କମ୍ପାନୀଟା। କିନ୍ତୁ ସେ ଏମ୍ପ୍ଲୟୀମାନେ ଷ୍ଟ୍ରଙ୍ଗଲି ମନା କରିଦେଲେ କି ନା, ଆମେ ଦେଖେଇବୁ ନାହିଁ। ଓକେ, ଏବଂ କେହି ବି ଏମ୍ପ୍ଲୟୀ ଦେଖେଇବାକୁ ଯାଉନାହାନ୍ତି କି ସେମାନଙ୍କର ଇନକମ୍ ଆଉ ଆସେଟ୍।
ବୁଝିପାରିଲେ? ଷ୍ଟେଟମେଣ୍ଟ ଆମକୁ ଏତିକି କହିଛି। କନକ୍ଲୁଜନ୍ କ'ଣ କଲା? ଫାଷ୍ଟ କନକ୍ଲୁଜନକୁ ଆସିବା। The employee of this company do not seem to have any additional undisclosed income beside their salary. Okay, ତ ଏ ଯେଉଁ ଆଡ଼ିସନାଲ୍ ଅନଡିସକ୍ଲୋଜ୍ ଇନକମ୍ କଥା ଆମର ଏଇଠି କେଉଁଠି କଥାବାର୍ତ୍ତା ହେଇଛି କି? ଯେଉଁ employee of this company do not seem to have any additional undisclosed income beside their salary. Salary ମାନଙ୍କ ସାଲାରୀ ଛଡ଼ା ତାଙ୍କ ପାଖରେ ଆଡ଼ିସନାଲ୍ ଅନଡିସକ୍ଲୋଜ୍ ଇନକମ୍ ଅଛି ନା ନାହିଁ, କି ଥାଇପାରେ ନଥାଇପାରେ, ଆମର ଏଇଠି କିଛି ଡିସ୍କସ୍ ମାନେ କ'ଣ ଡିସ୍କସନ୍ ହେଇଛି କି? ଷ୍ଟେଟମେଣ୍ଟ କିଛି କହିଛି? କିଛି କହିନି। ତ ଆମର ଏଇଟା ହେଲା ଭୁଲ। ସେକେଣ୍ଡ କ'ଣ ଦେଲା? The employee union wants all the senior officers to declare their income first. ସେ ଏମ୍ପ୍ଲୟି ୟୁନିୟନ୍ ଏମିତି କିଛି କହିଛନ୍ତି କି ଫାଷ୍ଟ ସିନିୟର ମାନେ ଦେଖାନ୍ତୁ, ତାପରେ ଆମେ ଦେଖେଇବୁ? କିଛି ସେମାନେ କହିନାହାନ୍ତି କିଛି। ଖାଲି ସେ ଆମକୁ ସିମ୍ପଲ୍ ଷ୍ଟେଟମେଣ୍ଟ ଦେଇଛି, ତାର କଜ୍ କଥା ଆମକୁ କିଛି ଉଠେଇନି ସେ। ତ ଆମକୁ ଏ ଦୁଇଟା ଯାକ ଭୁଲ ହେଇଯିବ। ତ neither one nor two follow. Okay, next ଦେଖନ୍ତୁ। ସେ କହୁଛି, TV programs telecast specially for women are packed with a variety of recipes and household hints. A major portion of the magazine for women also contains the items. Okay, ସେ କ'ଣ କହୁଛି? ସେ କହୁଛି ଟିଭି ପ୍ରୋଗ୍ରାମ ଯେଉଁ ସ୍ପେଶିଆଲି ଯେଉଁ ଓମେନ୍ ମାନଙ୍କ ପାଇଁ ଟେଲିକାଷ୍ଟ ହେଉଛି, ସେଥିରେ କ'ଣ ପ୍ୟାକ୍ ହେଇ ରହୁଛି ନା ଭେରାଇଟି ଅଫ୍ ରିସିପ୍ଟସ୍, ମାନେ ରେସିପିସ୍ ମାନେ କ'ଣ, ଯେଉଁ ଆପଣଙ୍କ ରୋଷେଇର, ଆଉ ହାଉସ୍ ହୋଲ୍ଡ ହିଣ୍ଟସ୍, ହାଉସ୍ ହୋଲ୍ଡର ଟିପ୍ସ ହିଣ୍ଟ ସବୁ ରହୁଛି। ଭେରାଇଟି ମାନେ ରୋଷେଇର ଯେଉଁ ଆପଣ ସବୁ ଦେଖୁଥିବେ, କୁକିଂ ଶୋ ସବୁ ହେଉଛି, ସେଇ ବିଷୟରେ ସେ କହୁଛି। ତାପରେ କ'ଣ କହୁଛି? A majority portion of magazine for women also contains the items, same item. ସେ କହୁଛି ମାଗାଜିନ୍ର ମେଜରିଟି ପୋର୍ସନ୍ ମଧ୍ୟ ସେଇ ଆଇଟମ୍ କଣ୍ଟେନ୍ କରୁଛି, ବା ଯେଉଁ ରିସିପ୍ଟ ସବୁ କହୁଛି ଆଉ ହାଉସ୍ ହୋଲ୍ଡ ହିଣ୍ଟସ୍ କହୁଛି। ତ ଏଇ ଜିନିଷ ଉପରେ ସେ କଥାବାର୍ତ୍ତା କହୁଛି। ଷ୍ଟେଟମେଣ୍ଟ ବୁଝିଗଲେ? ଏବେ କନକ୍ଲୁଜନ୍ ଆସିବା। ଫାଷ୍ଟ କନକ୍ଲୁଜନ୍ ଦେଖନ୍ତୁ, women are not interested in other things. ଏଠି ସେ କହିଛି କି ଓମେନ୍ ଅଦର ଥିଙ୍ଗସ୍ ବିଷୟରେ ଇଣ୍ଟରେଷ୍ଟେଡ଼ ନାହାନ୍ତି, କି ଓମେନ୍ ସିରିଏଲ୍ ବିଷୟରେ ଇଣ୍ଟରେଷ୍ଟେଡ଼ ନାହାନ୍ତି, କି ଓମେନ୍ ମୁଭି ବିଷୟରେ ଇଣ୍ଟରେଷ୍ଟେଡ଼ ନାହାନ୍ତି। ଏଠି କିଛି କହିନି ସେ, ଖାଲି ଏତିକି କଥା କହିଛି। ତ ଆମର ଏଇଟା ଭୁଲ ହେଇଗଲା। ନେକ୍ସଟ କ'ଣ ଦେଇଛି? An average woman's primarily interested lies in home and specially in kitchen. ବାସ୍, ଏଇଟା ହେଇପାରେ। ଏଇଟା କାହିଁ ହେଇପାରିବ? ସେ କହୁଛି ଦି ଆଭରେଜ୍ ଓମେନ୍ କ'ଣ primarily interested in lies in home and specially in the kitchen. ଆମର ମୋଷ୍ଟ ଅଫ୍ the women କ'ଣ ରୋଷେଇ କରନ୍ତି, ମାନେ ଘରେ ରହନ୍ତି, ରୋଷେଇ କରନ୍ତି। ତ ସେଥିପାଇଁ ବୋଧେ ଏଗୁଡ଼ାକ ସେମାନେ ଦେଖେଇ ପାରିଥାନ୍ତି। ଓକେ, ତ ଆମର ଅପସନ୍ 2I ହେଇପାରିବ। ତ ଆମର only conclusion 2I follows. Okay, ତ ଆପଣ ମିନିଂ ବୁଝିବେ ଆର ସେନ୍ସ ବୁଝିବେ, ସେଇ ସେନ୍ସ ଅନୁସାରେ କେଉଁଟା ଠିକ୍ ହେଉଛି ଆପଣ ଦେଖିବେ। ଏଇଟା ସେଠି ନଥାଇପାରିବେ ବେଳେବେଳେ, କିନ୍ତୁ ସେନ୍ସ ଅନୁସାରେ ଆପଣ ମାନେ ସବୁବେଳେ କ'ଣ ଡିଡକ୍ଟ କରିବା ପାଇଁ ଟ୍ରାଏ କରିବେ କନକ୍ଲୁଜନଟା କ'ଣ। ଓକେ, ମାନେ ଆଭରେଜ୍ ଓମେନ୍ ଘରେ ଆମର ରହନ୍ତି, ରୋଷେଇ କରନ୍ତି, ସେଥିପାଇଁ ଏଇ ଷ୍ଟେଟମେଣ୍ଟ ଟିଭିରେ ବେଶୀ ପ୍ରୋଗ୍ରାମ୍ ଦେଖାଉଛି ଓମେନ୍ଙ୍କ ଯେଉଁ ଟେଲିକାଷ୍ଟ ଓମେନ୍ଙ୍କ ପାଇଁ ଯେଉଁ ପ୍ରୋଗ୍ରାମ୍ ହେଉଛି। ତା ମାନେ ନୁହେଁ କି ଓମେନ୍ ମାନେ ଆଉ କିଛି କରୁନାହାନ୍ତି, ମୁଭି ଦେଖୁନାହାନ୍ତି କି ଆପଣଙ୍କର ବି ସିରିଏଲ୍ ଦେଖୁନାହାନ୍ତି କି ଆଉ କିଛି ଟେକ୍ନିକାଲ୍ ଶୋ ଦେଖୁନାହାନ୍ତି କି ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଦେଖୁନାହାନ୍ତି। ଆଭରେଜ୍ ଅଧିକା ଓମେନ୍ ଏଇ କାମ କରୁଛନ୍ତି ବୋଲି ଏଗୁଡ଼ାକ ହେଉଛି। ଓକେ, ଦେଖନ୍ତୁ, ସେ କହୁଛି distance of 900 kilometre road between Bombay and Jaffna will be reduced to 28 kilometre by sea. ସେ କହୁଛି ବମ୍ବେ ଆଉ ଜାଫ୍ନା ଭିତରେ କେତେ କିଲୋମିଟର ଥିଲା ନା 900 କିଲୋମିଟର ଥିଲା, ଏବଂ ସମୁଦ୍ର ଦ୍ୱାରା ଏଇ ଦୂରତା କେତେ କମିଯିବ? ସମୁଦ୍ର ଦ୍ୱାରା ଯାତାୟାତ କଲା ବୋଧେ, ମାନେ ଯାତାୟାତ ମାନେ କଲାବେଳେ ବୋଧେ ତ 280 କିଲୋମିଟର ସମୁଦ୍ରରେ କମିଯିବ। ତାପରେ କହୁଛି this will lead to saving of ₹7.92 crore, ମାନେ ପାଖାପାଖି 7.92 କୋଟି per annum on fuel. ସେ କହୁଛି ଏଇ ମାନେ କମିବା ଦ୍ୱାରା ପାଖାପାଖି 7.92 କୋଟି ପର୍ ବର୍ଷକୁ ଏତିକି ଟଙ୍କା ତେଲରେ ଯେଉଁ ଆମ ଖର୍ଚ୍ଚ ହେଉଥିଲା, ସେ ଖର୍ଚ୍ଚ କମିଯିବ। ଆମକୁ ଏତିକି ଟଙ୍କା, ଏତିକି କଥା କହିଦେଲା ଷ୍ଟେଟମେଣ୍ଟରେ। କନକ୍ଲୁଜନ୍ ଆସିଲା। First conclusion, transportation of sea is cheaper than road. ଏଠି ତ କିଛି କହିନି transportation sea cheaper the road କି ରୋଡ଼ ଦ୍ୱାରା ନୁହଁ, ଆମକୁ କିଛି କହିନି ସେ। ବହୁତ କନଫ୍ୟୁଜନ୍ ଜିନିଷ ଗୁଡ଼ା, ଖାଲି ଆପଣ ଟିକେ ଟିକେ ମାର୍କ କରିବା ଦରକାର। ଆମକୁ କିଛି ଟ୍ରାନ୍ସପୋର୍ଟେସନ୍ କଥା କହିଛି କି? ଆମକୁ କାହା କଥା କହିଛି ସେଠି? ଆମକୁ ଫୁଏଲ୍ କଥା କହିଛି। Fuel must be saved in greatest extent, ଏଇଟା ଆମର ହେଇପାରିବ। Fuel must be saved in greatest extent. ତ କନକ୍ଲୁଜନ୍ 2I follows. କାହିଁକି ଫୁଏଲ୍ ସେଭ୍ଡ ଗ୍ରେଟେଷ୍ଟ ଏକ୍ସଟେଣ୍ଟ ହେଇପାରିବ? କାହିଁକି ସେ ଏଠି ଦେଇଦେଇଛି ଫୁଏଲ୍ ପ୍ରାଇସ୍ ଯେଉଁ this will lead saving ଏତିକି crore per annum on fuel. ଫୁଏଲ୍ରେ ଏତିକି ଟଙ୍କା ସେଭ୍ ହେବ। ତା ମାନେ କ'ଣ? ଫୁଏଲ୍ ଏତିକି ଟଙ୍କା ସେଭ୍ ହେବ ମାନେ କ'ଣ? ଫୁଏଲ୍ ସେଭ୍ ହେବ। ଓକେ, ଫୁଏଲ୍ରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ସେ ସେଭ୍ ହେବ ମାନେ କ'ଣ? ଫୁଏଲ୍ ହିଁ ସେଭ୍ ହେବ। ତ ଏଇ କଥା ମୁଁ କହିଛି, କିନ୍ତୁ ସିରେ ଟ୍ରାନ୍ସପୋର୍ଟେସନ୍ ରୋଡ଼ ଠାରୁ ଏକ୍ସପେନ୍ସିଭ୍ କି ନୁହଁ ସେ କଥା କିଛି କହିନି। ଯଦି ସେ ଫୁଏଲ୍ରେ ନ ଯାଇ ଆଉ କେଉଁଥିରେ ଯିବେ ତ ଟ୍ରାନ୍ସପୋର୍ଟେସନ୍ ଅଧିକା ହେଇପାରେ। ତ ଫୁଏଲ୍ରେ ଗଲେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେବ। ତ ଫୁଏଲ୍କୁ ଏଠି ଇମ୍ପୋର୍ଟାନ୍ସ ଦେଇଛି। ତ ଆମେ ଅପସନ୍ 2I ବା only conclusion 2I follows. Okay, ନେକ୍ସଟ ଦେଖନ୍ତୁ, ସେ କହୁଛି manager humiliated Sachin in the presence of his colleagues. Okay, ମାନେ କ'ଣ ହେଲା? ସଚିନର ମ୍ୟାନେଜର କ'ଣ କଲା? ତା କଲିଗ୍ସ ମାନେ ତା ସାଥିମାନଙ୍କ ସାମ୍ନାରେ ସଚିନକି ହ୍ୟୁମିଲେଟେଡ୍ କଲା ବା ସଚିନକୁ ଅପମାନିତ କଲା ବା ଆପଣ ହ୍ୟୁମିଲେଟେଡ୍ କଲା ବୁଝିପାରୁଥିବେ। ଠିକ୍ ଅଛି, ଷ୍ଟେଟମେଣ୍ଟ ଆମର ହେଲା ଏତିକି। କନକ୍ଲୁଜନ୍ କଲା, the manager did not like Sachin. ଏଠି କିଛି କହିଛି କି ମ୍ୟାନେଜର ସଚିନକି ଲାଇକ୍ କରୁନି? ମ୍ୟାନେଜର ସଚିନକି ହ୍ୟୁମିଲେଟେଡ୍ କଲା, ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ କି ତାଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥାଇପାରେ। ତା ମାନେ ନୁହଁ କି ମ୍ୟାନେଜର ସଚିନକି ଲାଇକ୍ କରୁନି, ଲାଇକ୍ କରିବି ନ କରୁନି ବୋଲି ହ୍ୟୁମିଲେଟେଡ୍ କଲା। ଓକେ, ତ ଏଇଟା ଆମର ହେଇପାରିବ ନାହିଁ। Sachin was not popular with his colleagues, ଏଟା ତ ଟୋଟାଲ୍ ହେଇପାରିବନି। ସଚିନ କଲିଗ୍ସ ଦ୍ୱାରା ପପୁଲାର ଥିଲା କି ନଥିଲା, ଏଠି କିଛି ଡିସ୍କସନ୍ ହେଇନାହିଁ। ତ ଆମର କ'ଣ ହେଇଯିବ? Neither I or do I follows. Okay, ବାସ୍ ଏତିକି ଥିଲା ମାନେ ଆମେ ଡିସ୍କସନ୍ କଲେ। ଏବେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ମୋତେ ଆର ଆନ୍ସର୍ କ'ଣ ହେବ, ମୋତେ କନକ୍ଲୁଜନ୍ ଦେଖେଇବେ। ଆପଣ କେମିତି ଆନ୍ସର୍ରେ କମେଣ୍ଟ ସେକ୍ସନରେ ଲେଖିବେ ମୁଁ କହିଦେଉଛି। ମୁଁ ଦୁଇଟା କ୍ୱେଶ୍ଚିନ୍ ପଚାରିବି, ଏଟା ଆଉ ତାପରେ ଏଟା ହେଲା 1 ନମ୍ବର ଜାଣି। 1 ନମ୍ବର ଆନ୍ସର୍ କେଉଁଟା ହେବ? ଏ ବି ସି ଡି ଯେଉଁ ହେବ, ଏଇଟା ଏଗୁଡ଼ା ଭୁଲି ଯାଆନ୍ତୁ। ଓକେ, ଏଗୁଡ଼ା ଭୁଲି ଯାଆନ୍ତୁ। ତ ଏ ବି ସି ଡି ଭିତରୁ କେଉଁଟା ହେବ ମୋତେ ଲେଖିବେ। ତାପରେ ମୁଁ ଭାବୁଛି ସମସ୍ତେ ସ୍କ୍ରିନସଟ୍ ନେଇଯାଇଥିବେ ବା ପଜ୍ କରିଦିଅନ୍ତୁ। ତାପରେ 2 ନମ୍ବର ଦେଖନ୍ତୁ, ଏଇଟା ହେଲା 2 ନମ୍ବର। ଓକେ, 2 ନମ୍ବର ସେଇଭଳିଆ ଏ ବି ସି ଡିରୁ କେଉଁଟା ହେବ ମୋତେ ଲେଖିବେ। ଆନ୍ସର୍ କମେଣ୍ଟ କେମିତି ଲେଖିବେ? 1 ନମ୍ବର ଲେଖିବେ ଯାହା ହେବ, ଥର ଡି, ଥର 2 ନମ୍ବର ସି, ଯାହା ବି ହେବ ଆପଣଙ୍କର ଏଇଭଳିଆ ଲେଖିବେ, ତାହେଲେ ମୁଁ ଜାଣିପାରିବି। ଯେଉଁମାନଙ୍କର ଠିକ୍ ହେଇଥିବ ମୁଁ ଲାଇକ୍ କରିଦେବି। ଓକେ, ନିଶ୍ଚୟ ମୋତେ ପଜିଟିଭଲି ସମସ୍ତେ ଲେଖି ଦେଖେଇବେ। ମୁଁ 1 ନମ୍ବର ଫାଷ୍ଟ ଆଉ ଥରେ ଲେଖୁଛି, ଏଠି ପଜ୍ କରିଦିଅନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ। 2 ନମ୍ବର ପଜ୍ କରି ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ମୁଁ ଭାବୁଛି ଆପଣଙ୍କର ବହୁତ ମାନେ କନଫିଡେନ୍ସ ଆସିଥିବ ଏଇ ଯାହା ବି ଆମେ ଡିସ୍କସନ୍ କଲେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍। ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗୁଛି କ୍ଲାସ୍ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଏବଂ ସେୟାର କରି ଆପଣ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ପହଞ୍ଚାନ୍ତୁ ପାଖରେ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ ଏବଂ ଆମେ ବହୁତ ବହୁତ ଏଇଭଳିଆ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କେମିତି ଫେସ୍ କରିବା, ଟିପ୍ସ ଟ୍ରିକ୍ସ ସବୁ ଡିସ୍କସନ୍ କରିବା। Take care friends.